ନମସ୍କାର, ବୁଲେଟିନକୁ ସ୍ୱାଗତ। ରାଜ୍ୟରେ ସାମାନ୍ୟ କମିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଦିନକରେ ରାଜ୍ୟରେ ଆଉ 2803 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 1597 ଓ ସ୍ଥାନୀୟ ଅଞ୍ଚଳରୁ 1206 ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 9,24,699କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 8,90,778 ଜଣ ରୋଗୀ। 29,620 ଜଣ କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 475, କଟକରୁ 441, ବାଲେଶ୍ୱରରୁ 155 ପଜିଟିଭ୍ ବାହାରିଥିବା ବେଳେ ଯାଜପୁର 153, ପୁରୀ 154, ମୟୂରଭଞ୍ଜ 193, କେନ୍ଦ୍ରାପଡ଼ା 119, ଭଦ୍ରକ 131, ଜଗତସିଂହପୁର 117, ନୟାଗଡ଼ 115, ଅନୁଗୁଳ 97, ସୁନ୍ଦରଗଡ଼ 62, ଢେଙ୍କାନାଳ 67, କେନ୍ଦୁଝର 64, କୋରାପୁଟ 65, ମାଲକାନଗିରି 55, ରାୟଗଡ଼ା 54, କଳାହାଣ୍ଡି 15, ନବରଙ୍ଗପୁର 15, ବଲାଙ୍ଗୀର 3, କନ୍ଧମାଳ 20, ସମ୍ବଲପୁର 32, ବରଗଡ଼ 17, ବୌଦ୍ଧ 21, ଗଞ୍ଜାମ 20, ସୁବର୍ଣ୍ଣପୁର 18, ଗଜପତି 10, ନୂଆପଡ଼ା 8, ଦେବଗଡ଼ 9 ଓ ଝାରସୁଗୁଡ଼ା ଜିଲ୍ଲାରେ 7 ଜଣ ପଜିଟିଭ୍ ବାହାରିଛନ୍ତି। ରାଜ୍ୟରେ ରେକର୍ଡ କରୋନା ମୃତ୍ୟୁ। ଗୋଟିଏ ଦିନରେ ଗଲା 52 ଜୀବନ। ଏଥିସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 4248କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ସର୍ବାଧିକ 9 ଜଣ ଆକ୍ରାନ୍ତଙ୍କର ଜୀବନ ଯାଇଛି। ସେହିପରି କଳାହାଣ୍ଡି, ବରଗଡ଼, ପୁରୀ, ସୁନ୍ଦରଗଡ଼ ଓ ଗଞ୍ଜାମରୁ 5 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ଏହା ବାଦ୍ କେନ୍ଦ୍ରାପଡ଼ା ଜିଲ୍ଲାରୁ 4, କଟକ, କନ୍ଧମାଳ, ମୟୂରଭଞ୍ଜରୁ 2 ଜଣ ଲେଖାଏଁ ଜୀବନ ହରାଇଛନ୍ତି ମହାମାରୀରେ। ଭଦ୍ରକ, ବୌଦ୍ଧ, ଢେଙ୍କାନାଳ, ଝାରସୁଗୁଡ଼ା, କେନ୍ଦୁଝର, ନୟାଗଡ଼, ନୂଆପଡ଼ା, ସମ୍ବଲପୁରରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି।